ଏପ୍ରିଲ 29 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି କାକଟପୁର ବିଧାନସଭା ନିର୍ବାଚନ। ସେଥିପାଇଁ ପ୍ରତି ଗ୍ରାମାଞ୍ଚଳରେ ନିର୍ବାଚନ ଉଷ୍ମତା ବୃଦ୍ଧି ପାଇବାରେ ଲାଗିଛି। ବିଭିନ୍ନ ରାଜନୈତିକ ଦଳ ତରଫରୁ ଗାଁକୁ ଗାଁ ବୁଲି ଭୋଟରମାନଙ୍କ ସହିତ ଜନସମ୍ପର୍କ ଜାରି ରଖିଛନ୍ତି। ତେଣୁ ଆମେ ସେଇଭଳି ଗୋଟେ ଗାଁରେ ଆମେ ଏଠି ଉପସ୍ଥିତ ଅଛୁ, ମାଣ୍ଡିକି ପଞ୍ଚାୟତର ଓଲରା ଗାଁରେ। ଏଠି ବିଜେଡ଼ି କ୍ୟାମ୍ପରେ ଆଜି ଆମେ ଅଛୁ। ବିଜେଡ଼ିର ଯିଏ ଅଛନ୍ତି ସ୍ଥାନୀୟ ବିଧାୟକ ପ୍ରାର୍ଥୀ ତୁଷାରକାନ୍ତି ବେହେରା ଏବଂ ନିର୍ବାଚନ ମଙ୍ଗ ଯିଏ ଧରିଛନ୍ତି ସ୍ୱାଧୀନ କୁମାର ନାୟକ, ସେ ଗାଁକୁ ଗାଁ ବୁଲି ବିଭିନ୍ନ ଲୋକଙ୍କ ସହିତ ଲୋକ ସମ୍ପର୍କ ରଖୁଛନ୍ତି। ତେଣୁ ତାଙ୍କୁ ପଚାରି ବୁଝିବା ଯେ ଏଠି ବିଜେଡ଼ିର ବିଧାୟକ ପ୍ରାର୍ଥୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା କିଭଳି ସେ ନିର୍ବାଚନକୁ ଯାଉଛନ୍ତି ଏବଂ କ'ଣ କ'ଣ ସବୁ ଏଜେଣ୍ଡା ରଖିଛନ୍ତି, କିଭଳି ଭାବେ ଲୋକ ସମ୍ପର୍କ ଜାରି ରଖିଛନ୍ତି ଭୋଟକୁ ହତେଇବା ପାଇଁ। କ'ଣ କହିବେ ତୁଷାର ଭାଇ, ଆପଣ ବିଜେଡ଼ି ତରଫରୁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, କ'ଣ ବାବଦରେ ତଥ୍ୟ ରଖିବେ, କିଭଳି ଭାବେ ଲୋକ ସମ୍ପର୍କ ଜାରି ରଖିଛନ୍ତି?
ଶୁଣନ୍ତୁ, ମୁଁ ନିର୍ବାଚନୀ ରଣାଙ୍ଗନରେ ଅବତୀର୍ଣ୍ଣ ହେଲା ପରେ ଲୋକଙ୍କ ପାଖରେ ପହଞ୍ଚି ଘର ଘର ବୁଲି ତାଙ୍କର ସୁଖ ଦୁଃଖ କଥା ବୁଝୁଛି। ପ୍ରଥମ କଥା, ଯେଉଁ ମୌଳିକ ସମସ୍ୟା କେତେଟା ଜାଗାରେ ଅଛି, ଯେମିତି ମୁଁ କହିଥିଲି ଆଗରୁ, ଅସ୍ତରଙ୍ଗର 7ଟି ପଞ୍ଚାୟତରେ ପାନୀୟ ଜଳ ଯୋଗାଣର ଯେଉଁ ଅସୁବିଧାଟା ଅଛି ତାକୁ ଦୂର କରିବା ପାଇଁ ମୁଁ ପ୍ରତିଶ୍ରୁତି ଦେଉଛି ଏବଂ ତା ପାଇଁ ମଧ୍ୟ ମୁଁ ଚେଷ୍ଟା କରୁଛି ଏବଂ ଲୋକମାନଙ୍କ ପାଖରେ ଘର ଘର ବୁଲି ମୁଁ ସମସ୍ତଙ୍କ ପାଖରେ ତାଙ୍କର ସମସ୍ୟା ପଚାରି ବୁଝୁଛି ଏବଂ ଆଗାମୀ ଦିନରେ ତାର କିପରି ସମାଧାନ ହେବ ତାର ବାଟ ଖୋଜିବା ପାଇଁ ମଧ୍ୟ ମୁଁ ଉଦ୍ୟମ କରିବି ବୋଲି ତାଙ୍କୁ ପ୍ରତିଶ୍ରୁତି ଦେଉଛି।
ଆଚ୍ଛା, ପ୍ରଥମ ଥର ଆପଣ ଚର୍ଚ୍ଚାରେ ରହିଥିଲେ ବିଜେଡ଼ି ଟିକେଟ୍ ପାଇବା ବେଳେ। ଆପଣ ପ୍ରଥମେ ବିଜେପିର ଟିକେଟ୍ ଆଣିଥିଲେ, ନିର୍ବାଚନ ପ୍ରଚାର କରୁଥିଲେ, ପୁଣି ନବୀନଙ୍କ ମାଷ୍ଟର ଷ୍ଟ୍ରୋକରେ ଆପଣ ଜୟଲାଭ କରିଛନ୍ତି, ପୁଣି ବିଜେଡ଼ିକି ଆସିଲେ ଏବଂ ବିଜେଡ଼ି ଟିକେଟ୍ ନେଲେ। ଏଇ ଯେଉଁ ଦୁଇଟା ଜିନିଷ ଭିତରେ କେମିତି ଭୋଟରମାନେ କିଛି ଦ୍ୱନ୍ଦ୍ୱରେ ଅଛନ୍ତି ବୋଲି ଭାବୁଛନ୍ତି ଆପଣ?
ନାଇଁ, ଭୋଟରମାନେ କିଛି ଦ୍ୱନ୍ଦ୍ୱ ନାହାନ୍ତି। ଭୋଟରମାନଙ୍କର ପ୍ରଥମ କଥା ହେଲା ଯେ ସ୍ଥାନୀୟ ଯେଉଁ ସମସ୍ୟା ଅଛି ସେ ସମସ୍ୟାର ସମାଧାନ ହେଉ ଏବଂ ସବୁଠୁ ବଡ଼ କଥା ହେଉଛି ଲୋକମାନଙ୍କର ପହଞ୍ଚି କିପରି ତାଙ୍କ ସମସ୍ୟା ସମାଧାନ ପାଇଁ ମୁଁ ବାଟ ଖୋଜି ବୋଲି କହିଛି। ଆଉ ଗୋଟେ କଥା ହେଲା, ଲୋକମାନେ ଖୋଜୁଥିଲେ ଗୋଟିଏ ସ୍ଥାନୀୟ ଅଞ୍ଚଳର ଜଣେ ବ୍ୟକ୍ତି ଯେପରି ତାଙ୍କ ସୁଖ ଦୁଃଖର ତାଙ୍କର ଭାଗିଦାର ହେଇପାରିବ, ସେଭଳି ଜଣେ ବ୍ୟକ୍ତି ସେମାନେ ଆଜି ପାଇଛନ୍ତି, ସେଥିପାଇଁ ସେମାନେ ଖୁସି ଏବଂ ତାଙ୍କର ଉତ୍ସାହ ଦ୍ୱିଗୁଣିତ ହୋଇଯାଇଛି। ଆଉ ଗୋଟେ ବଡ଼ କଥା ହେଲା, ଯେତେବେଳେ ମୁଁ ଲୋକମାନଙ୍କ ପାଖରେ ପହଞ୍ଚି ଲୋକମାନଙ୍କୁ କେବଳ ଗୋଟେ ଜିନିଷ କହୁଛି, କାକଟପୁରର ବିକାଶ ହେଲା ଆମର ଲକ୍ଷ୍ୟ। ତେଣୁ କାକଟପୁରର ବିକାଶ ପାଇଁ କିପରି ସବୁ ପ୍ରକାର ସୁବିଧା ସୁଯୋଗ ହେବ, ସେ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ମୁଁ ସର୍ବଦା ଚେଷ୍ଟିତ ରହିବି।
କହିବା କଥା, ବିକାଶକୁ ମୁଖ୍ୟ ମୁଦ୍ଦା କରିଛନ୍ତି ସ୍ଥାନୀୟ ବିଜେଡ଼ିର ବିଧାୟକ ପ୍ରାର୍ଥୀ। ତେଣୁ ମୋ ସହିତ ଯେଉଁ ଅଛନ୍ତି, ଏଇ ଯେଉଁ ଟିକେଟ୍ ପରିବର୍ତ୍ତନ କ୍ଷେତ୍ରରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ଏଇ ଯେଉଁ ଅସ୍ତରଙ୍ଗ ବ୍ଲକର ଚେୟାରମ୍ୟାନ୍ ସ୍ୱାଧୀନ କୁମାର ନାୟକ, ତେଣୁ ସେ ଅଛନ୍ତି କାକଟପୁର ନିର୍ବାଚନ ମଣ୍ଡଳୀରେ ପ୍ରଚାର ମଙ୍ଗ ଧରିଛନ୍ତି। ତେଣୁ ତାଙ୍କୁ ପଚାରି ବୁଝିବା କିଭଳି ବିଜେଡ଼ିର ସେ ଯେଉଁ ରହିଛି ସ୍ଲୋଗାନକୁ ଆଗକୁ ନେବା ପାଇଁ ଏବଂ ଦଳୀୟ ପ୍ରାର୍ଥୀକି ଜିତାଇବା ପାଇଁ କ'ଣ କ'ଣ ସେ କାର୍ଯ୍ୟକ୍ରମ ସବୁ ହାତକୁ ନେଇଛନ୍ତି, ତାଙ୍କୁ ପଚାରି ବୁଝିବା। କ'ଣ କହିବେ ସ୍ୱାଧୀନ ଭାଇ, ଆପଣ ଏ ଯେଉଁ ପ୍ରଚାର ମଙ୍ଗ ଧରିଛନ୍ତି କାକଟପୁର ନିର୍ବାଚନ ମଣ୍ଡଳୀରେ, ତେଣୁ ଅନେକ ଗୁଡ଼ିଏ ପରିବର୍ତ୍ତନ ହେଇଛି 8-10 ଦିନ ଭିତରେ, ତେଣୁ ଆପଣ ଗୋଟେ କିଙ୍ଗ ମେକର ଭାବେ ଉଭା ହେଇଛନ୍ତି କାକଟପୁର ନିର୍ବାଚନ ମଣ୍ଡଳୀରେ, କ'ଣ ବାବଦରେ ତଥ୍ୟ ରଖିବେ?
ଏଠି କିଙ୍ଗ ମେକର କେହି ନୁହେଁ, ଏଠି କିଙ୍ଗ ମେକର କାକଟପୁରର ଭୋଟରମାନେ, ସେଇମାନେ ନିଷ୍ପତ୍ତି ନେବେ ନବୀନ ବାବୁଙ୍କ ହାତମୁଠାକୁ ଟାଣ କରିବା ପାଇଁ। ଆଉ ପଞ୍ଚମ ଥର ଭାବେ ସାଧାରଣ ଲୋକମାନେ, ବିଶେଷ କରି ମା' ମାନେ, ଭଉଣୀମାନେ, ସେମାନେ ବ୍ୟସ୍ତ ପଞ୍ଚମ ଥର ଭାବେ ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଦେଖିବା ପାଇଁ। ଏହା ଆଗାମୀ 29 ତାରିଖରେ ଭୋଟ ବାକ୍ସରେ ଆପଣ ଦେଖିବେ।
ଆଚ୍ଛା, ସିଧାସଳଖ କହିବେ ଯେ ଆପଣ ଏ ଯେଉଁ ସ୍ଥାନୀୟ ବିଧାୟକଙ୍କର ଟିକେଟ୍ କଟିଲା, ତେଣୁ ସେ ନିଶ୍ଚିନ୍ତ ତାଙ୍କ ଭିତରେ ଗୋଟେ ମନମାନି ଅବସ୍ଥା ଥିଲା, ଆପଣ ତାକୁ ସୁଧାର କରିବା ପାଇଁ ପଦକ୍ଷେପ ନେଇଛନ୍ତି।
ବିଜେଡ଼ି, ବିଜୁ ଜନତା ଦଳ ସବୁବେଳେ ଏକ ଏବଂ ବିଶେଷ କରିକି ଗତ ଦୁଇଥର ନିର୍ବାଚନରେ, 9 ମସିହା 14 ମସିହା ନିର୍ବାଚନରେ କାକଟପୁର ନିର୍ବାଚନ ମଣ୍ଡଳୀ ତା'ର ମାଟିର ପିଲା ଗୋଟିଏ ପାଉନଥିଲା। ଆମେମାନେ ବହୁତ ଖୁସି, ମା ମଙ୍ଗଳାଙ୍କ ଆଶୀର୍ବାଦରୁ ଖଡ଼ଗପୁର ପାସ୍ କରିଥିବା IIT chemical ଇଞ୍ଜିନିୟରଟିଏ ପାଇଛୁ। ସେ ଚାକିରି ଛାଡ଼ିକିରି ଆସିକିରି ରାଜନୀତିରେ ମିଶିଛନ୍ତି ଲୋକଙ୍କ ସେବା କରିବା ପାଇଁ ଏବଂ ବିଶେଷ କରି ଯେହେତୁ ଏ ଅସ୍ତରଙ୍ଗ ଅଞ୍ଚଳର ଏ ମାଟିର ପୁଅ, କାକଟପୁର ଅଞ୍ଚଳର ପୁଅ, ତେଣୁକରି ସମସ୍ତଙ୍କ ଆଶୀର୍ବାଦ ସେ ଲୋଡ଼ୁଛନ୍ତି ଏବଂ ସମସ୍ତେ ତାଙ୍କୁ ଦେଖି ଏତେ ଦିନ ପରେ ଦୀର୍ଘ 10 ବର୍ଷ ପରେ ଉଚ୍ଚଶିକ୍ଷିତ ପିଲା ପାଇକରି ସମସ୍ତେ ଭାବବିହ୍ୱଳ ହୋଇଛନ୍ତି ଏବଂ ନବୀନ ବାବୁକୁ ପଞ୍ଚମ ଥର ଭାବେ ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ ପାଇଁ ମନ ସ୍ଥିର କରି ନେଇଯାଇଛନ୍ତି।
ଆଚ୍ଛା, ସିଧାସଳଖ ସ୍ୱାଧୀନ ବାବୁ କହିବା କଥା ଯେ ମାନେ ବିଜେଡ଼ିର ସଂଗଠନ ସେଠି ଏକ ଅଛି, ତେଣୁ ଆଗକୁ ନିର୍ବାଚନକୁ ବହୁତ ଆଗକୁ ନେବେ ବୋଲି ତାଙ୍କର ବିଶ୍ୱାସ ରହିଛି। କିନ୍ତୁ ଏ ଯେଉଁ 29 ତାରିଖରେ ଭୋଟ ହେବାକୁ ଯାଉଛି, କଂଗ୍ରେସ, ବିଜେଡ଼ି ଏବଂ ବିଜେପି ମଧ୍ୟରେ ଗୋଟେ ତ୍ରିମୁଖୀ ଫାଇଟ୍ ହେବାକୁ ଯାଉଛି। ତେଣୁ ଏବେ ଦେଖିଲୁ ଆମେ ପ୍ରଚାର କାର୍ଯ୍ୟରେ ପ୍ରାଥମିକ ସ୍ତରରେ ବିଜେଡ଼ି ଆଗରେ ରହିଛି। ତେଣୁ ବିଭିନ୍ନ ସଂଗଠନକୁ ଧରି, ବିଭିନ୍ନ ନେତାଙ୍କୁ ଧରି, ବିଭିନ୍ନ କର୍ମୀଙ୍କୁ ଧରି ସେମାନେ ପ୍ରଚାର କାର୍ଯ୍ୟ ଆଗକୁ ନେଇଛନ୍ତି। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।